ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କ ସମ୍ମୁଖରେ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଐ କେଉଁ ପ୍ରକାର ବର୍ଣ୍ଣ? ଐ କେଉଁ ପ୍ରକାର ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ, ଯୁକ୍ତ ସ୍ୱର ବର୍ଣ୍ଣ, ବିଯୁକ୍ତ ସ୍ୱର ବର୍ଣ୍ଣ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଇଏ ଏକ ଯୁକ୍ତ ସ୍ୱର ବର୍ଣ୍ଣ। ନଦୀ କେଉଁ ଶ୍ରେଣୀର ପଦ? ନଦୀ କେଉଁ ଶ୍ରେଣୀର ପଦ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ରହିଛି ଆପଣମାନଙ୍କର ବୈଦେଶିକ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ନଦୀ ଏକ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ବହି, ପଡ଼ା, ଆଉ ଗୋଟେ ରହିଛି ଆପଣମାନଙ୍କର ଭଦ୍ରତା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏଠି ଆପଣମାନଙ୍କର କ୍ରିୟା ମାଗିଛି, ତ କ୍ରିୟା ମାନେ ଆପଣମାନଙ୍କର ଏଠି ପଢ଼ାକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚନ୍, ଭଲ ପିଲା ଆଦର ପାଏ। ଭଲ ପିଲା ଆଦର ପାଏ ରେଖାଙ୍କିତ ପଦଟି କେଉଁ ପଦ? ଭଲ ପିଲା ଏଠି ଆପଣମାନଙ୍କର କେଉଁ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ରହିଛି ଆପଣମାନଙ୍କର ଅବ୍ୟୟ ପଦ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯେହେତୁ ଏଠି ଆପଣମାନଙ୍କର ଭଲ ପିଲା ରହିଛି, ତ ଏଇଟା ଆପଣମାନଙ୍କର ହେବ ବିଶେଷ୍ୟ ପଦ। ଏଇଟା ଆପଣମାନଙ୍କର ବିଶେଷ୍ୟ ପଦରେ ଯିବ। ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଖାଉଅଛି, ଆଖୁ, କାଲି, ଆଉ ଗୋଟେ ଅଛି ଆପଣମାନଙ୍କର ସଡ଼କ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଦେଖନ୍ତୁ, ଖାଉଅଛି ଏଠି ହେଉଛି ଆପଣମାନଙ୍କର ଏକ କ୍ରିୟାପଦ, ଯାହାକି ସମ୍ପୂର୍ଣ୍ଣ ଅଲଗା। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ସିଂହାସନ, ସକାଳ, ବହି, ଆଉ ଗୋଟେ ଦେଇଛି ଆପଣମାନଙ୍କର ହାତ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏଠି ହେଉଛି ସିଂହ ସହିତ ଆସନ, ପଦ ସହିତ ପଦ ଯୁକ୍ତ ହୋଇଛି। ତେଣୁ ଇଏ ହେଇଗଲା ହେଉଛି ଆପଣମାନଙ୍କର ଆନ୍ସର୍ ସିଂହାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରକଯୁକ୍ତ ଆର୍ଯ୍ୟ, ପ୍ରଯୁକ୍ତ କାର୍ଯ୍ୟ, ପ୍ରକରଯୁକ୍ତ ଜ, ଆଉ ଗୋଟେ ହେଉଛି ପ୍ରକାଯୁକ୍ତ ଜ୍ୟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ପ୍ରଯୁକ୍ତ କାର୍ଯ୍ୟ, ସେ ହେଲା ଆପଣମାନଙ୍କର ପ୍ରକାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଉଠାଯୁକ୍ତ ଅଣ, ଉଠଯୁକ୍ତ ଆଣ, ଉଠଯୁକ୍ତ ଅଣ, ଉଠାଯୁକ୍ତ ଆଣ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ଉଠଯୁକ୍ତ ଆଣ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ପ୍ରକରଣ, ଅବରୋଧ, ଗଣ୍ଠିଆ, ଆଉ ଗୋଟେ ରହିଛି ସମ୍ବାଦ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଏଠି ଆପଣମାନଙ୍କର ଗଣ୍ଠିଆ, ଯେଉଁଥିରେ କି ପର ପ୍ରତ୍ୟୟ ବ୍ୟବହାର ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ପାବନ, ପାବକ, ଅନିଳ, ଆଉ ଗୋଟେ ରହିଛି ବଳାହକ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଆପଣମାନଙ୍କର ପାବକ। ପାବକର ଅର୍ଥ ହେଉଛି ଆପଣମାନଙ୍କର ଅଗ୍ନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିଯୁକ୍ତ ଜଳ, ନିର୍ଯୁକ୍ତ ଜଳ, ନଯୁକ୍ତ ଜଳ, ଅଣଯୁକ୍ତ ଜଳ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣମାନଙ୍କର ଅପସନ୍ ବି, ନିରଯୁକ୍ତ ଜଳ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଉତ୍କର୍ଷର ବିପରୀତ ବୋଧକ ଶବ୍ଦଟି ଲେଖ। ଉତ୍କର୍ଷର ବିପରୀତ ବୋଧକ ଶବ୍ଦଟି ଲେଖ। ନିକର୍ଷ, ବିକର୍ଷ, ଅପକର୍ଷ, ଆଉ ଗୋଟେ ରହିଛି ଆକର୍ଷ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପକର୍ଷ ହେଉଛି ଉତ୍କର୍ଷର ବିପରୀତ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଉତ୍ତେଜିତ, ଉତ୍ତେଜିତ। ଦେଖନ୍ତୁ, ଉତ୍ତେଜିତର କେଉଁଟା ଆପଣମାନଙ୍କର ସଠିକ୍ ସ୍ପେଲିଂ ହେବ?
ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏଇଟା ହେବ ଆପଣମାନଙ୍କର ସଠିକ୍, ଉତ୍ତେଜିତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧ ଲୋକର ଶତ୍ରୁ, ଅସହାୟର ସାହା ବା ସହାୟ, ଅନ୍ଧମାନଙ୍କର ବାଡ଼ି ଖେଳ, ଅନ୍ଧ ଲୋକର ଦଉଡ଼ି। କ'ଣ ହେବ? ନା ମନେ ରଖିବେ, ଅସହାୟର ସାହା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦୁଯୁକ୍ତ ଅବସ୍ଥା ଏ ଯେଉଁ ସନ୍ଧିଟି କ'ଣ ହେବ? ଦୁଯୁକ୍ତ ଅବସ୍ଥା ଏ ସନ୍ଧିଟି ଆପଣମାନଙ୍କର କ'ଣ ହେବ? ଦୂରବସ୍ଥା, ଦୂରାବସ୍ଥା, ଦୂରବସ୍ଥା, ଆଉ ଗୋଟେ ରହିଛି ଆପଣମାନଙ୍କର ଦୂରାବସ୍ଥା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣ ମନେ ରଖିବେ, ଏଇଟା ହେବ ଆପଣମାନଙ୍କର ଦୂରବସ୍ଥା, ଯେଉଁଟାକି ଦର ହର୍ଷଉକାର ରହିବ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ନଗର, ଜନ୍ତାଳ, ପପାୟା, ଆଉ ଗୋଟେ ରହିଛି ଆପଣମାନଙ୍କର ଲଗନ। ତ କ'ଣ ହେବ? ନା ମନେ ରଖିବେ, ଜନ୍ତାଳ ହେବ ଆପଣମାନଙ୍କର ସଠିକ୍ ଆନ୍ସର୍। ତାପରେ କ, ଖ, ଗ, ଘ, ଙ ଏଗୁଡ଼ାକୁ କ'ଣ କୁହାଯାଏ? ଓଷ୍ଠୀୟ ବ୍ୟଞ୍ଜନ, ଦନ୍ତୀୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ, କଣ୍ଠୀୟ ବ୍ୟଞ୍ଜନ। ତ ଏଇଟା କେଉଁଠୁ ଉଚ୍ଚାରିତ ହେଉଛି ଆମର? ନା ମନେ ରଖିବେ, ଏ ହେଉଛି ଆପଣମାନଙ୍କର କଣ୍ଠରୁ ଉଚ୍ଚାରଣ ହେଉଥିବାରୁ ଏଟାକୁ କୁହନ୍ତି କଣ୍ଠ୍ୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଆସିଛି? ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଆସିଛି? ପାଲି, ସଂସ୍କୃତ, ପ୍ରାକୃତ, ଆଉ ଗୋଟେ ରହିଛି ଆପଣମାନଙ୍କର ଅପଭ୍ରଂଶ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯେଉଁଟାକି ଆମର ସଂସ୍କୃତରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣ ମୋତେ। ତେଣୁ ଏଠାରେ ବ୍ୟବହୃତ ମେଲାଣ ଶବ୍ଦଟି ଏକ କ'ଣ? ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ ନା ସର୍ବନାମ? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏଠି ହେଉଛି ଆପଣଙ୍କର ମେଲାଣ ଶବ୍ଦଟି ଏକ ବିଶେଷ୍ୟ ପଦ। Thank you.
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।